ହୀରାକୁଦବିସ୍ଥାପିତଙ୍କୁ ଅଣଦେଖା, ଭଟଲି ତହସିଲ ଅଫିସ ସମ୍ମୁଖରେ ଧାରଣା। ହୀରାକୁଦ ଡ୍ୟାମକୁ 66 ବର୍ଷ ପୂରିଗଲା, ହେଲେ ବିସ୍ଥାପିତ ହୋଇଥିବା ଅନେକ ପରିବାର ବର୍ତ୍ତମାନ ଅଣବିଭାଜିତ ହୋଇ 94,000 ପରିବାରରେ ପରିଣତ ହେଲେଣି। ସେମାନେ ଏବେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସୋନପୁର, ରାୟଗଡ଼ ଓ ସୁରଗୁଜା ଅଞ୍ଚଳରେ ବସବାସ କରନ୍ତି। ବିଳମ୍ବିତ ହେଲେ ସୁଦ୍ଧା ଓଡ଼ିଶା ସରକାର ରାଜସ୍ୱ ବିଭାଗ ପତ୍ର ସଂଖ୍ୟା 5531 ତାରିଖ 30/1/2002 ଦ୍ୱାରା ସମସ୍ତ ଜିଲ୍ଲାପାଳ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଲେ 10 ଡିସମିଲ ଲେଖାଏଁ ଘରଡିହ ପ୍ରତି ବିଭାଜିତ ପରିବାରକୁ ପ୍ରଦାନ ନିମନ୍ତେ। କିନ୍ତୁ ପରିତାପର ବିଷୟ ଯେ 20 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାରୀ ନିର୍ଦ୍ଦେଶନାମାକୁ ଜିଲ୍ଲାପାଳ ଓ ତହସିଲଦାରମାନେ ପାଳନ କରୁନଥିବା ନେଇ ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଅଭିଯୋଗ କରିଛି। ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ଉପସଭାପତି ଲୋକନାଥ ସାହୁଙ୍କ ନେତୃତ୍ୱରେ ଆଜି ବିଭିନ୍ନ ପ୍ରକାର ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭଟଲି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଲୋକନାଥ ସାହୁ, ହରିଶଙ୍କର ମେହେର, ଜୟପ୍ରକାଶ ପ୍ରଧାନ, ସଞ୍ଜୀବ ଗୁରୁ, ସନ୍ତୋଷ ମିର୍ଦ୍ଧା, ବିନୋଦ ଦଣ୍ଡସେନା, ଅମିତାଭ ପାତ୍ର, ହେମାଲ ପ୍ରଧାନ, ଅଶ୍ବିନୀ ସାହୁ, ମିଲନ ସେଠଙ୍କ ସମେତ ଭଟଲି ବ୍ଲକର ଖଜୁରିଆ, ସଡ଼କପଡ଼ା, ରାଉତପଡ଼ା, ଦାମୋଦରପଡ଼ା, ମୁଲବାର, ଭିଞ୍ଜେତୋରା, ବାଘମୁଡ଼ା, ଜାମବାହାଲି, ସର୍ଦ୍ଧାପାଲି, ରୁନିପାଲି, ରେଙ୍ଗାଲିଡିହି, ବଡ଼ମାଲ, ବାଞ୍ଜିପାଲି, ମେଢ଼ାପାଲି, ନଲିଚୁଆଁ, ଅମ୍ବାମନା, ଲଖନପୁର, ଅତାବିରା, ପାହାଡ଼ସିଗଡ଼ା, ରେଙ୍ଗାଲି, ଖରମୁଣ୍ଡା, ବନ୍ଧର, ବରଗଡ଼, ବନ୍ଦା, ବ୍ରଜରାଜନଗର ଆଦି ବିଭିନ୍ନ ଗ୍ରାମରୁ ଆସି ଏହି ଧାରଣାରେ ସାମିଲ ଥିଲେ।
ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ବୁଡ଼ି ଅଞ୍ଚଳବାସୀ ଜିନ୍ଦାବାଦ। ବୁଡ଼ି ଅଞ୍ଚଳବାସୀ ଜିନ୍ଦାବାଦ। ସରକାର ଜିନ୍ଦାବାଦ। ହୀରାକୁଦ ଡ୍ୟାମରୁ ବିସ୍ଥାପିତ ପରିବାର ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଜିନ୍ଦାବାଦ।
ସରକାର, ତୁମେ ଆମର ଦାବି ମାନି ନିଅ। ଇନକଲାବ ଜିନ୍ଦାବାଦ। ହୀରାକୁଦ ବୁଡ଼ି ଅଞ୍ଚଳ ପରିବାର ଜିନ୍ଦାବାଦ। ହୀରାକୁଦ ବୁଡ଼ି ଅଞ୍ଚଳ ପରିବାର ଜିନ୍ଦାବାଦ। 10 ଡିସମିଲ ଜମିନ ଆମର ଦାବି। ଇନକଲାବ ଜିନ୍ଦାବାଦ। ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଜିନ୍ଦାବାଦ।
ଯେନ୍ମାନେ ଭାବୁଛନ୍ ଯେ ବଡ଼ ଲୋକ ଆର୍ ଯେନ୍ମାନେ ଟିକେ ମଳିମୁଣ୍ଡିଆ ଗରିବ ଲୋକ ପାଖରେ ଦିଶୁଛନ୍, ସେମାନେ କିଛି ନୁହେଁ। ସେ ଲୋକମାନଙ୍କୁ ବୁଝିଯିବାର ଦରକାର, ସେମାନେ ମାଲିକ। କେହି ଦେଶରେ ଅସମାନ ହେଇକରି ରହିବାର ନିୟମ ନାଇଁନ।
ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଆମର ସାଙ୍ଗେ ଅଛନ୍। ରାଷ୍ଟ୍ରୀୟ ମାନବାଧିକାର କମିଶନ ବାବା ଆଜ ଇଏ ଆମର ସାଙ୍ଗେ ଅଛନ୍, ରାଷ୍ଟ୍ରୀୟ ମାନବାଧିକାର କମିଶନ। ତାରପରେ ଆମର ସାଙ୍ଗେ ଅଛନ୍ ରାଜ୍ୟପାଳ ଅଛନ୍, ରାଜ୍ୟପାଳ ଆମର ସାଙ୍ଗେ ରାଜ୍ୟପାଳ ଅଛନ୍। ଏଇଟା ଦେଖ, ରାଜ୍ୟପାଳ।
ଆଉ ମୋତେ ମୁଇଁ ହଉଛେ 47 ସାଲର ଜନ୍ମ। 1956 ସାଲେ ଆମର୍ ସରକାର ଆମକୁ ଖେଦି ନେଲା, ଶୁଇନ୍ ଉଡ଼େଇ ନେଲା। ଯେ ଏତ୍କି ସୁନ୍ଦର ଶୁଇନ୍ ଉଡ଼େଇ ଦେଲା, ଏନ୍ତା ଗଛ ବହୁତ ଦୁଃଖର କଥା। ଆମର୍ ମା ବାପା କାଳି।
କିଛି ନି ମୁଢି।
ନାଇଁ କାରଣ ନାଇଁ କାରଣ। ହଁ, ନାଇଁ ଦିଅ।
କହ। ସେ ପଲକେ ପଲେଇ ଆଇବା।
ଏତ୍କି ଦୁଃଖ, ଏନ୍ତା ଗଛ ତଲେ ଶୋଇ ଇ ସରକାର ଆମକୁ ଜାଗା ଟିକେ ବି ନାଇଁ ଦେଲା। ତହିର୍ ଲାଗି ମୋର ଏତ୍କି ଧନ୍ୟବାଦ ଯେ ମୋର ଆସି ଯିବାର ମୋର ସଫଳ ଏତ୍କି ମୋର ଜନ୍ମସ୍ଥାନ ଲୋକକୁ ଦେଖବାଟା ମୋର ଧନ୍ୟବାଦ। ଆମେ ସେ 10 ଡିସମିଲ ଜାଗା ଆମକୁ ସରକାର କେ ଆମେ ଦାବି କରୁଛୁ, ପ୍ରାଣ ପରେ ଦେଇଛୁ। ବହୁତ ଲୋକ ଶୂନ ଖେଦିନି। ତହିର୍ ଲାଗି ଆମେ ଏତ୍କି ଦାବି କିଛି ନାଇଁ ଦେଇ।
ଆଜ୍ଞା ଦେଖୁନ୍, 1957 ମସିହା ଜାନୁଆରୀ ମାସ 13 ତାରିଖ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ବିଶ୍ୱର ଦୀର୍ଘତମ ମାଟିବନ୍ଧ ହୀରାକୁଦ ଡ୍ୟାମକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ସେତେବେଳେ 26,501 ପରିବାର ବିସ୍ଥାପିତ ହେଲେ। ଯେତେବେଳେ କି 1951 ଜନଗଣନା ହିସାବରେ ଭାରତର ଜନସଂଖ୍ୟା 40 କୋଟି ଥିଲା, ବର୍ତ୍ତମାନ 2021 ମସିହାରେ ଭାରତର ଜନସଂଖ୍ୟା 135 କୋଟି। ସମାନୁପାତିକ ହାରରେ 26,000 ପରିବାର ବିଭାଜିତ ହେଇକରି ପୁଅ ନାତି କରିକିରି 94,000 ପରିବାର ହେଲେ। 94,000 ପରିବାର ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲା ଆଉ ପୂର୍ବ ଛତିଶଗଡ଼ର 2ଟା ଜିଲ୍ଲାରେ ରହେସନ୍। ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା ଏବଂ ପୂର୍ବ ଛତିଶଗଡ଼ର ସୁରଗୁଜା ଏବଂ ରାୟଗଡ଼ ଜିଲ୍ଲା। ବିସ୍ଥାପିତ ପରିବାରମାନଙ୍କର ଯେନ୍ 94,000 ଅଛନ୍, ସେ ଭିତରୁ ସର୍ବାଧିକ ରହୁଛନ୍ ଝାରସୁଗୁଡ଼ା ଜିଲ୍ଲାରେ 35,000, ସମ୍ବଲପୁର ଜିଲ୍ଲା 25,000, ଆପଣଙ୍କର ବରଗଡ଼ ଜିଲ୍ଲା 10,000, ସୋନପୁର ଜିଲ୍ଲା 5,000, ସୁନ୍ଦରଗଡ଼ ଜିଲ୍ଲା 5,000, ରାୟଗଡ଼ ଜିଲ୍ଲା 10,000 ଆଉ ସୁରଗୁଜା ଜିଲ୍ଲା 5,000, 94,000 ପରିବାର। ବର୍ତ୍ତମାନ ଓଡ଼ିଶା ସରକାର ରାଜସ୍ୱ ବିଭାଗର ପତ୍ର ସଂଖ୍ୟା 5531, ସେ ଚିଠି ଆମର ନକଲ ଅଛେ, 5531 ନମ୍ବର ଚିଠି ଅନୁସାରେ ପ୍ରତି ବିଭାଜିତ ପରିବାର ମାନଙ୍କୁ 10 ଡିସମିଲ ଲେଖା ଜମି ଦିଅ ବୋଲିକିରି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ, RDC କେ ଅର୍ଡ଼ର କଲେ, ତହସିଲଦାର କେ ଅର୍ଡ଼ର କଲେ, କଲେକ୍ଟର କେ ଅର୍ଡ଼ର କଲେ। ବର୍ତ୍ତମାନ 20 ବର୍ଷ ପରେ ଦେଖାଗଲା ଯେ ସ୍ଥିତି, ଝାରସୁଗୁଡ଼ା ଜିଲ୍ଲାରେ 35,000 ପରିବାରରୁ ମାତ୍ର 4,000 ପରିବାର ପାଇଛନ୍, ସମ୍ବଲପୁର ଜିଲ୍ଲାରେ 25,000 ପରିବାରରୁ ମାତ୍ର 600 ପରିବାର ପାଇଛନ୍, ବରଗଡ଼ ଜିଲ୍ଲାରେ 10,000 ପରିବାରରୁ ମାତ୍ର 112 ପରିବାର ପାଇଛନ୍। 112 ପରିବାରର ଲିଷ୍ଟ ବି ଆମର ଅଛେ। ସେଥିରେ ମେଢ଼ାପାଲି ଅଛେ, ଖରସେଲ ଅଛେ, କୁରୁମକେଲା ଅଛେ, ଯୋଡ଼ାମୁଡ଼ା ଅଛେ, କନକବୀରା ଅଛେ। ଭଟଲି ତହସିଲ, ଅମାବାନା ତହସିଲ ଆଉ ଅତାବିରା ତହସିଲରେ ବେଶୀ ବାସଚ୍ୟୁତ ମାନେ ବସବାସ କରସନ୍। ତ ଏ ବିଷୟରେ ଆମର ପୂର୍ବତନ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସାଙ୍ଗରେ ଆମର ଫେବୃଆରୀ ମାସର 11 ତାରିଖ 2021ରେ ତାଙ୍କ ପ୍ରକୋଷ୍ଠରେ କଥାବାର୍ତ୍ତା ହେଇଥିଲା ଏବଂ ପରେ ମନୀଷା ଚଟର୍ଜୀ, ଆମର ମନୀଷା ବାନାର୍ଜୀ ଯେ ନୂଆ ଜିଲ୍ଲାପାଳ ଅଛନ୍, ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆମର ଅଗଷ୍ଟ ମାସ 31 ତାରିଖ 2021 ମସିହାରେ କଥାବାର୍ତ୍ତା ହେଇଥିଲା ଏବଂ ଅତାବିରା ତହସିଲରେ ଆମର ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମିର୍ଦ୍ଧା ଟପୋ ସାର୍ଙ୍କ ସାଙ୍ଗରେ ଅତାବିରା ତହସିଲରେ 4 ଏପ୍ରିଲରେ କଥାବାର୍ତ୍ତା ହେଇଥିଲା। ତିନିଟା କଥାବାର୍ତ୍ତା ଆଜି ଫେର୍ ଆମେ ଡିସ୍କସନ୍ ହେବା। ବର୍ତ୍ତମାନ ଆମେ ଦାବି କରୁଛୁଁ, ମେମୋରାଣ୍ଡମ୍ ଦେମୁ ଅଛେନ୍ ଆମେ ଚିଫ୍ ମିନିଷ୍ଟରକେ ଥ୍ରୋ ADM କିମ୍ବା କଲେକ୍ଟର କି ଆମର 10 ଡିସମିଲ ଜମି ଯେନ୍ 112 ପରିବାରକେ ଜମି ଦେଇଛନ୍ ବରଗଡ଼ ଜିଲ୍ଲାରେ, ତାଙ୍କର ସୀମା ଚିହ୍ନଟ ଏବଂ ଆମର ବିସ୍ଥାପିତ ପ୍ରମାଣପତ୍ର ଆଉ NHRC ଯେନ୍ ରାଷ୍ଟ୍ରୀୟ ମାନବାଧିକାର କମିଶନର ନିର୍ଦ୍ଦେଶ ଅଛେ, ନିର୍ଦ୍ଦେଶନାମାକେ ଅନୁପାଳନ, ସେ ନିର୍ଦ୍ଦେଶର କପି ବି ଆମର ଆଇছে, କପି ଆମର ପାଖେ ଅଛି ଆମର। ତ ଏଇଟା ଆମର ଏ ଆଖର ପାଖର 100 ଜଣ ପରିବାର ଆଇଛନ୍, ସେମାନଙ୍କୁ ଆମେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛୁଁ। ଏମାନେ ନିଜ ନିଜର ତହସିଲରେ ଆବେଦନ କରିବେ ଏବଂ ଜମି 10 ଡିସମିଲ ସେମାନେ ପାଇବାର ଲାଗି ଯୋଗ୍ୟ। ଗଭର୍ଣ୍ଣମେଣ୍ଟ ଅର୍ଡ଼ରକେ ପାଳନ କରୁନ୍, କିନ୍ତୁ ସ୍ଥାନୀୟ ପ୍ରଶାସନ ମାନେ କାଣା କରୁଛନ୍, ତହସିଲଦାର ମାନେ ହଉ ବା ଜିଲ୍ଲାପାଳ ମାନେ ହଉ ବା ଅନ୍ୟାନ୍ୟ କର୍ମଚାରୀ ମାନେ ହଉ, ସେମାନେ ଲୋକମାନଙ୍କର ଅଜ୍ଞାନର ସୁଯୋଗ ନେଇକରି କାମଟାକେ ବିଳମ୍ବ କରୁଛନ୍। ଏଇଟା ହେଲା ଆମର ଅର୍ଡ଼ର କପି ଗୁଡ଼ାକ, ଏଇଟା ଅଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କପି ଗୁଡ଼ାକ। ତ ଆଜି ଆମେ ମେମୋରାଣ୍ଡମ୍ ଦେମୁ। ଏବେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବେ ଆଇବେ, ସେମାନେ ଅମ୍ବାବନାରେ ଅଛନ୍। ଆମେ ତାକୁ ମେମୋରାଣ୍ଡମ୍ ଦେମୁ ଆଉ ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ହେବା ଆମର ମାର୍ଚ୍ଚ ମାସେ ରାଜ୍ୟପାଳଙ୍କ ରାଜଭବନ ସମ୍ମୁଖରେ ଆମେ ଧାରଣା ଦେବୁ।
ଆଜି ଆମର ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ଅନୁକୂଳରେ ଆମର ଚାଷୀ ଭାଇମାନେ ବା ବିସ୍ଥାପିତ ମାନେ ଅଛନ୍ ଏବଂ ଗୋଟେ ଦାବିପତ୍ର ଦେଇଛନ୍। ଏ ଦାବିପତ୍ର ବାବଦରେ ଆମେ ନିହାତି ଭାବରେ ଯେନ୍ତା ହକ୍ ଅଛି ଏବଂ ପାଇବାର ଯୋଗ୍ୟ ଅଛନ୍, ତାଙ୍କେ ଯାହା ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି, ସେଇ ହିସାବରେ ଆମେ ପ୍ରାୟୋରିଟି ହିସାବରେ ବା ଅଗ୍ରାଧିକାର ତାଙ୍କୁ ଆମେ ପ୍ରୟାସ କରିବୁ। କିନ୍ତୁ ନିୟମ ହିସାବରେ ଯାହା ହେବ, ତାର ରେକର୍ଡ଼ ପତ୍ର ଦେଖିକିରି ତାଙ୍କର ସହଯୋଗ ଫେର ଆମେ ଦରକାର ପଡ଼ୁଛେ, ସେମାନେ ଫେର ସହଯୋଗ କରିବେ ଏବଂ ବିସ୍ଥାପିତ ଆଉ ଆମେ ମିଶିକିରି ଯେନ୍ତା ନିୟମ ହିସାବରେ ନିୟମ କାନୁନ କରିକିରି ନିହାତି ଭାବରେ ତାଙ୍କୁ ଆମେ ତାଙ୍କେ ଯାହା ହକ୍ ଅଛି କି ଅଧିକାର ତାକେ ଆମେ ଦେବାର ଲାଗି ପ୍ରସ୍ତୁତ ଅଛୁ। ଧନ୍ୟବାଦ।